ଜଙ୍ଗଲରେ ଆଉ ବର୍ଷା ଜଳକୁ ବୋହିଯିବାକୁ ଦିଆଯିବ ନାହିଁ କି ମୃତ୍ତିକା କ୍ଷୟ ହେବାକୁ ଦିଆଯିବ ନାହିଁ। ଏଥିପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏକ ଭିନ୍ନ ପ୍ରୟାସ। ଆଗକୁ ପ୍ରତି ବ୍ଲକର ଜଙ୍ଗଲରେ ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ଡିଏଫ୍ଓ କହିଛନ୍ତି। କ'ଣ ସେ ଯୋଜନା ଏବଂ ଏଥିରୁ କ'ଣ ମିଳିବ ଲାଭ, ଆସନ୍ତୁ ଜାଣିବା।
ନୟାଗଡ଼ ଜଙ୍ଗଲରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୟାଗଡ଼ ବନଖଣ୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଗୋଛା ସଂରକ୍ଷିତ ଜଙ୍ଗଲରେ ଶୁଖିଲା ପଡ଼ିଥିବା ତିନୋଟି ନାଳର ପୁନରୁଦ୍ଧାର କରାଯାଇଛି। ବର୍ଷା ଜଳ ସଂରକ୍ଷଣ ସହ ମୃତ୍ତିକା ଅବକ୍ଷୟ ରୋକିବା ପାଇଁ 1.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ତିନୋଟି ବଡ଼ ବଡ଼ ଚେକ୍ ଡ୍ୟାମ୍। କାମ୍ବା ପାଣ୍ଠିରେ ଜେନାପସି, ବଡ଼ଗୋଛା ଏବଂ କରଞ୍ଜ ନାଳରେ ତିନୋଟି ଚେକ୍ ଡ୍ୟାମ୍ ହେବା ଫଳରେ ପାଣି ଓ ମୃତ୍ତିକା ସଂରକ୍ଷଣ ହୋଇପାରୁଛି। ଏହାଛଡ଼ା ଜଙ୍ଗଲର ପଶୁପକ୍ଷୀଙ୍କ ପାଇଁ ପାଣିର ସୁବିଧା ହୋଇଥିବା ବେଳେ ତଳିଆ ଜମିରେ ଜଳସେଚନ ସୁବିଧା ମଧ୍ୟ ହୋଇପାରିଛି। ବନ ବିଭାଗର ଏହି ବଡ଼ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଶଂସା କରିଛନ୍ତି।
ଭଲ ମନ୍ଦ କିଛି ଗଲେ ଏଇ ଜଙ୍ଗଲରେ କୋଉଠି ପାହାଡ଼ କାମକୁ ଯିବୁ, ବାଉଁଶ ଆଣି କିମ୍ବା କଣିକା ଆଣି, ପାଣି ମିଳୁନଥିଲା। ଏବଂ ଏବେ ଗଲେ ସୁବିଧା ହେଲା ପାଣି ପିଇବା ପାଇଁ। ଜନ୍ତୁ ଯାଇକି ବଣଜନ୍ତୁ ଖାଇପାରିଲେ, ଆମେ ବି ମଧ୍ୟ ଆମର ଗାଈ ମଇଁଷି ଯାହା ରଖିଛୁ ଖାଇପାରିଲେ।
ଏଇ ତିନିଟା ଚେକ୍ ଡ୍ୟାମ୍ ହେବା ଫଳରେ ପାଣି ବର୍ତ୍ତମାନ ଷ୍ଟକ୍ ହେଇକି ରହିଲା। ଏକ ଦୁଇରେ ମୃତ୍ତିକା ବି ସଂରକ୍ଷଣ ହେଲା। ଯାହା ହଉ, ଯୋଜନାଟା ହେଇଛି ବଢ଼ିଆ, ବହୁତ ଭଲ ହେଇଛି।
ଗୋଟିଏ ପ୍ରକଳ୍ପରେ ଅନେକ ଲାଭ ମିଳୁଥିବାରୁ ଆଗକୁ ପ୍ରତି ବ୍ଲକର ଜଙ୍ଗଲରେ ଏଭଳି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ନୟାଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି।
ଚାରିଟା ନାଳ, ମେଜର ନାଳକୁ ସେଠି କଭର କରାଯାଉଛି ୱିଥ୍ LBCD ବା ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍। ତାପରେ ତିନୋଟି ନାଳରେ ଆମେ ଚେକ୍ ଡ୍ୟାମ୍ ଲାଷ୍ଟ ଏଣ୍ଡ ପଏଣ୍ଟରେ ଆମେ କରୁଛୁ, ସୋ that ଯେଉଁ ପାଣି ଗୁଡ଼ିକ ବୋହି ଆସୁଛି ସେଟା ସେ ଚେକ୍ ଡ୍ୟାମ୍ରେ ଷ୍ଟୋର ହେଇକି ରହିପାରିବ।
ବର୍ଷା ଓ ଝରଣା ପାଣିକୁ ସଂରକ୍ଷିତ କରାଯିବା ଦ୍ୱାରା ପାଣି ଖୋଜିବାକୁ ଆଉ ପ୍ରାଣୀମାନେ ଜନବସତି ମୁହାଁ ହେଉନାହାନ୍ତି। ଫଳରେ ସେମାନଙ୍କ ପ୍ରତି ଥିବା ବିପଦକୁ କମ୍ କରାଯାଇପାରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।